ଆପଣ ଗାଁରେ 93 ବର୍ଷ, ଆପଣ ଭତ୍ତା କାହିଁକି ଆପଣ ଆକାଉଣ୍ଟରେ ନେଉନାହାନ୍ତି?
ଆପଣ କହୁଛନ୍ତି ମୁଁ କହିନି। ନାଇଁ, ଆପଣ କହୁଛନ୍ତି ମୁଁ କହିନି।
ଆପଣ ଡାଇରେକ୍ଟ କାହିଁକି କହୁନାହାନ୍ତି? ମୁଁ ଗୋଟେ କଥା ଅଛି।
ଆପଣ କହୁଛନ୍ତି।
ଭତ୍ତା ଟଙ୍କା ପାଇଁ ଟ୍ରଲିରେ ବୁହା ହେଲେ ବୟସ୍କା ବୃଦ୍ଧା। ବ୍ୟାଙ୍କକୁ ନ ଆସିଲେ ଦେବି ନାହିଁ ଟଙ୍କା କହିଲେ ବ୍ୟାଙ୍କ ମ୍ୟାନେଜର। ସରକାରଙ୍କ ନୀତି ନିୟମକୁ ଖୁଲ୍ଲମ ଖୁଲ୍ଲା ଫୁଙ୍କି ଉଡ଼ାଇ ଦେଲେ ମ୍ୟାନେଜର ବାବୁ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନିୟମରେ ଘୋର ଅବମାନନା। ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୀର୍ଘ 2.5 କିଲୋମିଟର ଟ୍ରଲିରେ ବୁହା ହେଲେ ଶ୍ରୀମତୀ ସାହୁ ନାମକ ଜଣେ ବୟସ୍କା ବୃଦ୍ଧା। ବୃଦ୍ଧାଙ୍କ ପୁଅ ବନ୍ଧୁସୂଦନ ସାହୁ ପ୍ରଥମେ ବ୍ୟାଙ୍କକୁ ଯାଇଥିଲେ ନିଜ ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ସିଧା ସିଧା ମନା କରିଦେଲେ। ବୃଦ୍ଧାଙ୍କୁ ନ ଦେଖିଲେ ଆଦୌ ପଇସା ଦେବି ନାହିଁ ବୋଲି କହିଲେ। ଶେଷରେ ବାଧ୍ୟ ହୋଇ ନିଜ ମାକୁ ଟ୍ରଲିରେ ଶୁଆଇ ଟାଣି ଟାଣି ନେଇଥିଲେ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ। ଏଭଳି ଏକ ବିକଳ ଚିତ୍ର ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଚାହାପଡ଼ା ପଞ୍ଚାୟତ ଭଙ୍ଗରାଜ ଅଞ୍ଚଳରୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବୟସ୍କ ବୟସ୍କାଙ୍କ ପାଇଁ ସିଧା ଘୋଷଣା କରିଛନ୍ତି ଯେ ଯେଉଁମାନେ ଶାରୀରିକ ଭାବେ ଭତ୍ତା ଟଙ୍କା ଆଣିବା ପାଇଁ ଅକ୍ଷମ, ସେମାନଙ୍କ ପାଖକୁ ଯାଇ ପ୍ରଶାସନ ଭତ୍ତା ପହଞ୍ଚାଇବ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ବୟସର ଅପରାହ୍ନରେ ବୃଦ୍ଧାଟିକୁ ଟ୍ରଲିରେ ଶୁଆଇ ଟାଣି ଟାଣି ପୁଅ ଛତରଟୋଟା ସ୍ଥିତ କାନାଡ଼ା ବ୍ୟାଙ୍କକୁ ଆଣିଥିଲେ ଭତ୍ତା ଟଙ୍କା ଉଠାଇବା ପାଇଁ। ଦର୍ଶକ ବନ୍ଧୁ, ଏଠି ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଅବମାନନା କରିଛନ୍ତି ବ୍ଲକ ପ୍ରଶାସନ ଓ ବ୍ୟାଙ୍କ ମ୍ୟାନେଜର। ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣାର ନଜିର ରହିଛି। କେତେବେଳେ ଅସୁସ୍ଥ ବାପାକୁ ଆମ୍ବୁଲାନ୍ସ ନ ନେବାରୁ କୁନି ଝିଅଟିଏ ଟ୍ରଲି ଚଳେଇ ବାପାଙ୍କୁ ଟାଣି ନେବାର ଦୃଶ୍ୟ ତ କେତେବେଳେ ନିଜ ମୃତା ସ୍ତ୍ରୀକୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଦୀର୍ଘ ଲମ୍ବା ରାସ୍ତା କାନ୍ଧରେ ବୋହି ବୋହି ନେବାର ଦୃଶ୍ୟ। ସରକାର ଏପଟେ ଡିଣ୍ଡିମ ପିଟୁଛନ୍ତି ଆଉ ବାହା ବାହା ନେଉଛନ୍ତି ଯେ ରାଜ୍ୟର ସ୍ଥିତି ସୁଧୁରିଛି, ବିକାଶ ହେଉଛି ରାଜ୍ୟର, ବର୍ଷ ଏକ ଉପଲବ୍ଧି ଅନେକ। କିନ୍ତୁ ଏ କେମିତିକା ବିକାଶ? ଏଇଭଳିଆ ବିକାଶ, ଏଭଳି ଶାସନ? ତାହେଲେ ପ୍ରଶ୍ନ ଉଠୁଛି, ଏ ପ୍ରଶାସନ କାହା ପାଇଁ?
ତମ
ମୋ ନାଁ ମଧୁସୂଦନ ସାହୁ, ମହାରାଜ ଚାହାପଡ଼ା।
କୋଉଠି ଘର କୋଉଠି? କ'ଣ ହେଇଛି? ବୁଢ଼ୀ ଲୋକକୁ ଟ୍ରଲିରେ ନେଇଯାଉଛନ୍ତି କ'ଣ ପାଇଁ?
ବ୍ୟାଙ୍କ ମ୍ୟାନେଜର ମୋତେ ପଇସା ଦେଲାନି।
କ'ଣ କହିଲା?
କହିଲା ତମେ ବୋଉକୁ ନେଇକି ଆସ, ନହେଲେ ତମ ସପରିବାର ଲେଖା ଆଣ, ନହେଲେ ତହସିଲଦାର ପାଖରୁ ଲେଖା ଆଣ। ମୁଁ କହିଲି ସ୍ୱାଇଁ ବାବୁ ଅଛି ଚିହ୍ନା, ଆଉ ପ୍ରଫୁଲ୍ଲ ବାବୁ ଆମ ଗାଁର ଲୋକ ଅଛି ଚିହ୍ନା। ନା ସେ ପାଠ ହେଇପାରିବନି, ଆମେ ପଇସା ଦେଇପାରିବୁନୁ, ବହି ଚିରିକି ଫୋପାଡ଼ି ଦେବୁ।
କିଏ କହିଲା ବହି ଚିରି ଫୋପାଡ଼ି ଦେବ ବୋଲି?
ବ୍ୟାଙ୍କ ମ୍ୟାନେଜର।
ଆପଣ
ଏବେ ମୁଁ ଯାଇକି ବୋଉକୁ ନେଇକି ପଇସା ଆଣୁଛି ଦୁଇଥର। ଏମିତିଆ ଅସୁବିଧାରେ ମୋର ଚାହୁଁନି ନେବାକୁ। ତେଣୁ ବ୍ୟାଙ୍କ ମ୍ୟାନେଜର କହିଲା ଏମିତି ଆଣିବ, ପଇସା ନେଇଯିବ।
ଏମିତି ଟ୍ରଲିରେ ନେଇକି ଆସିବାକୁ କହିଲେ?
ହଁ,
ଏ ରାଜ୍ୟ ସରକାର କାହା ପାଇଁ? ବିକାଶ କେଉଁଠି? ଯଦି ବିକାଶ ହେଉଛି କିମ୍ବା ସ୍ଥିତି ସୁଧୁରୁଛି, ତାହେଲେ ଏଭଳି ବିକଳ ସ୍ଥିତି କ'ଣ ପାଇଁ ଉପୁଜୁଛି? ଏଭଳି ବିକଳ ଚିତ୍ର କାହିଁକି ଦେଖିବାକୁ ମିଳୁଛି? ଆଉ ପ୍ରତ୍ୟେକ ଦିନ ସାରା ରାଜ୍ୟରେ ଏଭଳି ଦୁଃଖଦ ଘଟଣା କାହିଁକି ଘଟୁଛି? ଟିଭି ପରଦାରେ ହେଉ ବା ମୋବାଇଲର ସ୍କ୍ରିନ୍ରେ ହେଉ, ଯେତେବେଳେ ଏଭଳି ଦୃଶ୍ୟ ଦେଖୁଛନ୍ତି ଓଡ଼ିଶାବାସୀ, ଏ ସରକାରଙ୍କୁ ଛି କରୁଛନ୍ତି, ସରକାରଙ୍କୁ ନିନ୍ଦା କରୁଛନ୍ତି। ବର୍ଷ ଏକ ଉପଲବ୍ଧି ଅନେକର ଏ ଡିଣ୍ଡିମ କାହିଁକି ପିଟାଯାଉଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘରୋଇ ବ୍ୟାଙ୍କ ଅର୍ଥାତ୍ କାନାଡ଼ା ବ୍ୟାଙ୍କ ମ୍ୟାନେଜର ବାବୁ ଜଣକ କହିଛନ୍ତି, ବୃଦ୍ଧାଙ୍କୁ ଦେଖିଲେ ହିଁ ମୁଁ ଟଙ୍କା ଦେବି, ନହେଲେ ଆଦୌ ଦେବି ନାହିଁ। ମୁଁ ବାଧ୍ୟ ନୁହଁ, ଘରକୁ ଯାଇ ଭତ୍ତା ଟଙ୍କା ଦେଇ ଆସିବି।
ବ୍ୟାଙ୍କ ଭିତରେ ଆପଣ ଚିଲଉଛନ୍ତି, ରେକର୍ଡିଂ କରିବା ଅଛି?
ଆପଣ
ଆପଣ ସିସିଟିଭି ଲାଗିଛି ଏଠି, ଜାଣିଛନ୍ତି ନା ନାଇଁ?
ଆପଣ 93 ଆପଣ ପଚାରିକି ଆପଣ ଆମକୁ କହିଲୁ।
ଆପଣ ରେକର୍ଡିଂ, ସବୁ ରେକର୍ଡିଂ ହଉଛି। ଶୁଣନ୍ତୁ, ଆପଣ ଧୀରେ କଥାବାର୍ତ୍ତା କରନ୍ତୁ।
ଆମେ ଆପଣଙ୍କୁ ଖରାପ ବ୍ୟବହାର ଦେଖ।
ମୁଁ ତୁମର ଦାସ ନୁହଁ, ତୁମ ଘରେ ଯାଇ ଟଙ୍କା ଦେଇ ଆସିବି। ଆମ ପାଖେ ସେତିକି ଷ୍ଟାଫ୍ ନାହାନ୍ତି ଯେ କାହା ଘରକୁ ଯାଇ ଭତ୍ତା ଟଙ୍କା ଦେଇ ଆସିବୁ। ଆମର କ'ଣ ଆଉ କିଛି କାମ ନାହିଁ? ଦୀର୍ଘ ସମୟ ଧରି ଏମିତି କେତେ ଜଣଙ୍କ ସହ ଯୁକ୍ତିତର୍କ କରିଛନ୍ତି ବ୍ୟାଙ୍କ ମ୍ୟାନେଜର ବାବୁ ଜଣକ।
ମୋ ନାଁ ମଧୁସୂଦନ ସାହୁ।
ଟ୍ରଲିରେ ମାଆଙ୍କୁ ନେଇ କୁଆଡ଼େ ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ ଟଙ୍କା ଆଣିବାକୁ। ଭତ୍ତା ଦେଉଛନ୍ତି 1000 ଟଙ୍କା, ମୋ ବୋଉକୁ 91 ହେଲାଣି, ମୁଁ ପାଇବା କଥା 3500।
ଆଉ ଟ୍ରଲିରେ ବୋହିକି ଭତ୍ତା ପାଇଁ ଯାଉଛନ୍ତି?
ହଁ ହଁ, ବ୍ୟାଙ୍କ ମ୍ୟାନେଜର କହିଲା ମୋତେ ଟାଇମ୍ ନାହିଁ, ମୋ ଷ୍ଟାଫ୍କୁ ଟାଇମ୍ ନାହିଁ।
ଟ୍ରଲିରେ ମାଆକୁ ନେଇ ଭତ୍ତାକୁ ଯାଉଛନ୍ତି? ଆଉ ଭତ୍ତା ଯିଏ ଦେଉଛନ୍ତି ସେ ନେଇ ଘରେ ଦେଉନାହାନ୍ତି?
ନାଇଁ,
କ'ଣ କହୁଛନ୍ତି ଆପଣ?
ଆମର ଇନ୍ଦିରା ତ ବ୍ୟାଙ୍କକୁ ଯାଉଛି।
ବ୍ୟାଙ୍କକୁ ଯାଉଛି। ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ ଆପଣଙ୍କୁ?
ହଁ, କହିଲା ଆମକୁ ଷ୍ଟାଫ୍କୁ ଟାଇମ୍ ନାହିଁ।
ଘରୋଇ ହେଉ କିମ୍ବା ସରକାରୀ ବ୍ୟାଙ୍କ, ଯଦି କର୍ମଚାରୀ ଅଭାବ ଥାଏ ତାହେଲେ ନିରୀହ ଲୋକ ଶୋଷଣ ହେବା କେତେ ଦୂର ଠିକ୍?
24 ବର୍ଷର ବିଜେଡି ସରକାରରେ ଯେଉଁ ବାବୁଗିରି ଚାଲିଥିଲା, ଏବେ ମଧ୍ୟ ସମାନ ବାବୁଗିରି ବା ଦବଙ୍ଗିରି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ବର୍ତ୍ତମାନ ଚାଲିଛି ତାହା ଖୁଲ୍ଲମ ଖୁଲା ଦେଖାଯାଉଛି ଯେ ଏଭଳି କିଛି ଦୃଶ୍ୟ କେବଳ ସେଇ କଥାକୁ ହିଁ ଦର୍ଶାଇ ଦେଉଛି। ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ସାଧାରଣ ବିବେକ ଟିକେ ନାହିଁ ଯେ ଜଣେ ବୁଢ଼ୀ ମାକୁ ଟ୍ରଲିରେ ବୋହି ବୋହି ଭତ୍ତା ଟଙ୍କା ଆଣିବା ପାଇଁ ବାଧ୍ୟ କରୁଛନ୍ତି।
ମଧୁସୂଦନ ସାହୁ।
କ'ଣ ଘଟିଛି ଆଜି ଘଟଣା?
ବ୍ୟାଙ୍କ ମ୍ୟାନେଜର କହିଲା ଯେ, କହିଲା ତହସିଲ ପାଖରୁ ଗୋଟେ ଲେଖା ଆଣ, ନହେଲେ BDO ପାଖରୁ ଲେଖା ଆଣ, ଆଉ ଯଦି ଲେଖା ନ ଆଣିବ ମୁଁ ଏ ବହି ଚିରିଦେବି, ନହେଲେ ଫୋପାଡ଼ି ଦେବି। ଇଏ 1000 1500 ଟଙ୍କା ମୁଁ ବେପାର କରୁନି, ମୋ ଚାକିରି ଚାଲିଯିବ। ସ୍ୱାଇଁ ବାବୁ ପ୍ରଫୁଲ୍ଲ ବାବୁ କହିଲା ପରେ ବି ସିଏ ମୋତେ ପଇସା ଦେଲାନି, ମୋ ସାଙ୍ଗରେ ଯୁକ୍ତିତର୍କ କଲା। ତାପରେ ମୁଁ ଯେତେବେଳେ ମାଆକୁ ନେଇକି ଗଲି, ନା ଏମିତି ମାଆକୁ ନେଇ ଆସିବ, ପଇସା ନେଇକି ଯିବ।
ତ ମାଆକୁ କେଉଁଥିରେ?
ଟ୍ରଲିରେ
ଆଚ୍ଛା, ସରକାରଙ୍କର ନିୟମ ଅଛି ଘରେ ଯାଇକିନି ଦେବା ପାଇଁ, କିନ୍ତୁ ସେମାନେ ଘରେ ଯାଇକିନି ଭତ୍ତା ଦେଉଛନ୍ତି।
ଦେବା ପାଇଁ ଦେବେନି ନା, ଷ୍ଟାଫକୁ ପଠେଇବାକୁ କୁଆଡ଼େ ଟାଇମ୍ ନାହିଁ,
ବାବୁଙ୍କର ଚୌକି ନିଶା ବୋଧହୁଏ ଛାଡୁନି। କାହାକୁ କ'ଣ କହୁଛନ୍ତି ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ଜଣେ ବୟସ୍କାଙ୍କୁ କିଭଳି ବ୍ୟବହାର କରିବା ଦରକାର ସେତିକି ସାଧାରଣ ଜ୍ଞାନ ବି ବାବୁଙ୍କର ବୋଧହୁଏ ନାହିଁ। ଦର୍ଶକ ବନ୍ଧୁ, ଏତିକିରେ ସରିନି ବାବୁଙ୍କର ଦବଙ୍ଗିରି। ବାବୁଙ୍କର ରୁବାବ ଏତେ ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରୁଥିବାର ଖବର ମିଳିଛି। ଖବରଦାତାଙ୍କ ମତ ଅନୁଯାୟୀ ବାବୁଙ୍କର ଏଭଳି ଅଭଦ୍ରାମୀ ଆଦୌ ଗ୍ରହଣୀୟ ନୁହେଁ। ବାବୁଙ୍କର ଏ ଅଭଦ୍ରାମୀ କରିବାର ଭିଡ଼ିଓ ଆମ ପାଖରେ ହସ୍ତଗତ ହୋଇଛି। ବାବୁ ଜଣକ କ୍ୟାମେରା ଦେଖି କାର ପୋଛିବାରେ ଲାଗି ପଡ଼ିଲେ। ଭଦ୍ର ବ୍ୟାଙ୍କ ମ୍ୟାନେଜର ଜଣଙ୍କୁ ଟିକେ ଭଲ କି ଦେଖନ୍ତୁ ଦର୍ଶକ ବନ୍ଧୁ।
ମୁଁ କହିନି, ଆପଣ କହୁଛନ୍ତି ମୁଁ କହିନି।
ଆପଣ ଆକାଉଣ୍ଟ ଭତ୍ତା କାହିଁ କରୁଛନ୍ତି? ଆପଣ ବା ଚିଲଉଛନ୍ତି, ମୁଁ ଖାତା ଚିରି କହିଥିଲି, ଆପଣ ଜାଣିଥିଲେ କି? କିଏ କ'ଣ କହିଲା ଆପଣ ଆସି କେମିତି?
ଆପଣ ସେଇ ଜିନିଷ କହୁନାହାନ୍ତି। ଆପଣ ସେଇ ଅଭିଯୋଗଟା ମାନେ ସିଏ ଅଭିଯୋଗ ଆପଣଙ୍କ ନାଁରେ କହିପାରୁଛନ୍ତି।
ଆପଣ ଅଭିଯୋଗ କରିବା ପୂର୍ବରୁ ଆପଣ ପଚାରିଛନ୍ତି, ସାର୍ ଏଇଟା କହିଦେଲେ, ମୁଁ କହିଲି ନାହିଁ କହିଛି।
ନାଇଁ, ଆପଣ ପଚାରିଲେ ଏଠି ଆପଣ CCTV under ଅଛନ୍ତି, ଆପଣ ପଚାରୁଛନ୍ତି ଆମେ CCTV under ଅଛି।
ହଁ, କ'ଣ ହେଲା ସେଇଠୁ? ମୁଁ ତ କହିଲି ମୁଁ CCTV, ଆମେ କ'ଣ ଜାଣିନୁ CCTV ମୋ ବ୍ୟାଙ୍କରେ CCTV ଲାଗିଛି, ମୁଁ ଜାଣିନି କି?
ଆଉ ତାହେଲେ ଆଉ ପଚାରିବୁ କ'ଣ ଆପଣଙ୍କୁ?
ଆଉ ତାହେଲେ ଆପଣ କ'ଣ ଜନସେବା କରୁଛନ୍ତି?
ଆପଣ ଡ୍ୟୁଟି ଆୱାରରେ ଯିବେ ଗାଡ଼ି ପୋଛିବେ, ଆପଣ ଡ୍ୟୁଟି ଆୱାରରେ ଯିବେ ଗାଡ଼ି ବାହାରେ ପୋଛିବେ, ଏଇଟା ଠିକ୍ କଥା?
ଆମେ କ'ଣ ଏଠି ଇଏ କରୁଛୁ? ଆପଣ କ'ଣ ଏକା ଜନସେବା କରୁଛନ୍ତି? ମୋ ଗାଡ଼ି ପୋଛି ପାରିବି, ହଁ ମୁଁ ପୋଛିଲି, କ'ଣ ହେଲା ଅସୁବିଧା?
ଲୋକ ବାହାରେ ଠିଆ ହେବେ, ଠିକ୍ ଅଛି, ଠିକ୍ ଅଛି, ସେତିକି ତ ଠିକ୍ ଅଛି।
କ'ଣ ହେଲା ଅସୁବିଧା? ହଁ ଠିକ ଅଛି।
ସବୁକିଛି ଲୁଚେଇବା ପାଇଁ ଅଭିନୟ ତ କଲେ, ହେଲେ ଭୁଲିଗଲେ ବ୍ୟାଙ୍କ ଭିତରେ CCTVରେ ସର୍ଭେଲାନ୍ସ ସବୁକିଛି କଏଦ ହୋଇସାରିଛି। ତେବେ ବଡ଼ ବଡ଼ ଭାଷଣ ମାରୁଥିବା, ନିଜକୁ ଜନତାଙ୍କ ସେବକ କହୁଥିବା ସ୍ଥାନୀୟ ବିଧାୟକଙ୍କ ମାହାଙ୍ଗା ବ୍ଲକରେ ଯଦି ଏପରି ଚାଲିଛି ଘଟଣା, ତାହେଲେ କ'ଣ ଉତ୍ତର ଦେବେ ଜନତା ଜନାର୍ଦ୍ଦନଙ୍କୁ ମାହାଙ୍ଗା ବିଧାୟକ? ଏନେଇ ଉଠୁଛି ପ୍ରଶ୍ନ। ତେବେ ମାହାଙ୍ଗା ବିଧାୟକ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ବ୍ୟାଙ୍କ ମ୍ୟାନେଜର ବାବୁଙ୍କର ଏ ଯେଉଁ ଦବଙ୍ଗିରି, ବ୍ୟାଙ୍କ ମ୍ୟାନେଜର ବାବୁଙ୍କର ଏ ଯେଉଁ ଅଭଦ୍ରାମୀ, ତାକୁ ନେଇ ଆପଣମାନଙ୍କର ମତାମତ କ'ଣ ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ କାନାଡା ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କୁ ନିବେଦନ, ଏ ବାବୁଙ୍କୁ ଟିକିଏ ଭଦ୍ରାମୀ ଶିଖାନ୍ତୁ।
ଷ୍ଟାଫକୁ ଟାଇମ୍ ନାହିଁ। ଆଉ ତମେ ତହସିଲଦାରକୁ ଯାଅ, ଗୋଟା ଲେଖା ନେଇ ଆସିବ, ଲେଖା ନେଇ ଆସିଲେ ଅପେ ଡ୍ୟୁଟି କରିକି ଆମେ ଟଙ୍କା ଦେବୁ।
ତାହେଲେ ଟ୍ରଲିରେ ବୋହିକି ନେଇକି ଯାଉଛନ୍ତି ଆପଣ ମାଆକୁ, ଆପଣ ଘରେ ଦେଉନାହାନ୍ତି?
ହଁ, ମୁଁ ତାଙ୍କୁ କହିଲି ସେଇଆ, ସିଏ ମନା କଲେ, ନାଇଁ ଆମେ ଯାଇପାରିବୁନି, ଆମକୁ ଟାଇମ୍ ନାହିଁ।
କ'ଣ କହିଲେ? କହିଲେ ଘରକୁ ଦେଇ ହେବନି। ମାଆଙ୍କ ବୟସ କେତେ?
ମାଆଙ୍କୁ ବୟସ 91, 1000 ଟଙ୍କା ପାଉଛି, 3500 ପାଇବା କଥା।
କେତେ ପଇସା ଭତ୍ତା ପାଉଛନ୍ତି? ଟ୍ରଲିରେ ବୋହିକି ନେଇକି ଯାଉଛନ୍ତି, କୌଣସି ସରକାର ଆପଣଙ୍କ ପାଖରେ ପହଞ୍ଚୁନି।
ହଁ, ନାଇଁ,
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋ ବୋଉର 3500 ମୁଁ ପାଇବି ବୋଲି।
ତେବେ ଦର୍ଶକ ବନ୍ଧୁ, ଏ ଦୁଃଖଦ ଘଟଣାଟିକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏ ବାବୁଙ୍କୁ କ'ଣ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସରକାରଙ୍କୁ ନିବେଦନ ଯେ ଏଭଳି ଘଟଣା ଲୋକଙ୍କ ସରକାରରେ ଅନ୍ତତଃ ପକ୍ଷେ ନ ଘଟୁ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।